ଚିଠିକୁ ନେଇ ଚର୍ଚ୍ଚା। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଚିଠି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଚିଠି ପାଲଟିଛି ମୁଖ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଘୁରି ବୁଲୁଥିବା ଚିଠିଟି ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ବିରୁଦ୍ଧରେ। ଶ୍ରୀମତୀ ମହାପାତ୍ର କୁଆଡ଼େ ପିସି ନ ପାଇଲେ କାମ କରନ୍ତି ନାହିଁ। ଶ୍ରୀମତୀ ମହାପାତ୍ର ଜନତାଙ୍କ ସେବା କରିବା ଲାଗି ରାଜନୀତିକୁ ଆପଣେଇଲେ। ସମିତି ସଭ୍ୟ ଭାବେ ନିର୍ବାଚନ ରଣଭୂମିରେ ଭାଗ ନେଲେ ଆଉ ଜନସାଧାରଣମାନଙ୍କୁ ଭେଟି ଅନେକ ପ୍ରତିଶ୍ରୁତି ଦେଇ ବିଜୟର ମୁକୁଟ ପିନ୍ଧିଲେ। ପରେ ଏରସମା ବ୍ଲକର ଚେୟାରମ୍ୟାନର ପଦବୀ ପାଇଲେ। ବ୍ଲକରେ କିଭଳି ସ୍ୱଚ୍ଛତା ରହିବ, ଯୋଗ୍ୟ ବ୍ୟକ୍ତି କିଭଳି ସରକାରୀ ସୁବିଧା ପାଇବେ, ବ୍ଲକରୁ କିଭଳି ଦୁର୍ନୀତି ହଟିବ, ସେଥିପ୍ରତି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ଗୁରୁଦାୟିତ୍ୱ ଥିବାବେଳେ ସେ କୁଆଡ଼େ ବିନା ପିସିରେ କାମ କରୁନଥିବାର ଚିଠିରେ ଉଲ୍ଲେଖ ରହିଛି। ରାସନ କାର୍ଡ, ଆବାସ ଗୃହ, ଶୌଚାଳୟ ଏବଂ ନରେଗା ଯୋଜନା କାର୍ଯ୍ୟରେ ପିସି ଆଦାୟ କରାଯାଉଥିବାର ଚିଠିରେ ଉଲ୍ଲେଖ ରହିଛି। ଏଭଳି ଚିଠିରେ କେତେ ସତ୍ୟତା ରହିଛି, ତାହା ଜାଣିବା ଲାଗି ଚେୟାରମ୍ୟାନଙ୍କୁ ପଚାରିଲେ ସେ କ୍ୟାମେରା ଆଗରେ କୌଣସି ଉତ୍ତର ରଖୁନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ମହୋଦୟାଙ୍କ ପିସି କାରବାରକୁ ନେଇ ଯେତେବେଳେ ଏକ ଚିଠି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ହେଲେ ମହୋଦୟା କାହିଁକି ଆମ କ୍ୟାମେରା ଆଗରେ ଖୋଲୁନାହାନ୍ତି ମୁହଁ? ବାସ୍ତବରେ ଆମ କ୍ୟାମେରା ଆଗରେ ମୁହଁ ଖୋଲିଲେ ପ୍ରଶ୍ନ ବାଣରେ ମହୋଦୟାଙ୍କ ମୁହଁରୁ ବାହାରିଯିବ କି ସତ କଥା? ଧରା ପଡ଼ିଯିବ କି ମହାଦୁର୍ନୀତି? ଖୋଲିଯିବ କି ଚେୟାରମ୍ୟାନ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ପ୍ରକୃତ ମୁଖା? ସେଥିପାଇଁ ଶ୍ରୀମତୀ ମହାପାତ୍ର ଆମ କ୍ୟାମେରା ଆଗରେ ଖୋଲୁନାହାନ୍ତି କି ମୁହଁ, ନା ରହିଛି ଆଉ କିଛି ରହସ୍ୟ? ଲୋକେ କୁହାକୁହି ହେଉଛନ୍ତି, ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଚେୟାରମ୍ୟାନ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ନାମରେ ଏଭଳି ଚିଠି ବିଜେଡ଼ି ପାଇଁ କ୍ଷତିକାରକ ହେବ। Bureau report, News One Odisha.